ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲିଲୁ ଆମର ଗାଁ ଯାତ୍ରା, ଆଉ ଟିକେ ଅଛି, ବୁଲିଯିବା। ବୁଲିଯିବା ମାନେ ଆଜି ହେଇଗଲା ଯାତ୍ରା ଖର୍ଚ୍ଚ। କେହି ଦେଇନଥିଲେ, ଆଜି ମିଳିଛି ଯାତ୍ରା ଖର୍ଚ୍ଚ। ଖାଲି ଖାଇକି ଆସିଥିଲୁ, ଆଜି ମିଳିଯାଇଛି ଯାତ୍ରା ଖର୍ଚ୍ଚ। ଦେଇଛନ୍ତି ବାବା, ଖାଇବ, ସବୁ ଖର୍ଚ୍ଚ ମୁଁ କରିବି। ଯୋଡ଼ିଏ ନୋଟ୍ ମିଳିଛି। ଆଉ ବାବୁ ଦେଇନାହାନ୍ତି, ଆମ ହଜବ୍ୟାଣ୍ଡ ଦିଆ ହେଇନି, ଦେଇନାହାନ୍ତି ଯାତ୍ରା ଖର୍ଚ୍ଚ। ତ ଦେଖିବା ଆଉ ସେ ଯେଉଁଦିନ ଦେବେ। ଆଉ ଏଇଟା ଖାଲି ପିଲାମାନଙ୍କର ପୁଣି ଅଛି ତା ଦେହରେ, ମୋର ଅଛି, ସମସ୍ତଙ୍କର ପୁଣି ଖାଇବା, ବୁଲିବା, ଡ୍ରାଗନରେ ବସିବା, ଦୋଳିରେ ବସିବା, ସବୁ କିଛି ଏଇ ଭିତରେ ରହିବ। ମୋତେ ମିଳିଛି ଯୋଡ଼ିଏ ଯୋଡ଼ିଏ ନୋଟ। ତ ଚାଲନ୍ତୁ, ଆଉ ସରିଯିବ, ଯେଉଁଦିନ ସରିଯିବ ସେଦିନ ଯାତ୍ରା ଦେଖା ବନ୍ଦ। ବାବୁ ଦେଇନାହାନ୍ତି। ପିନ୍ଧିଲା ଇଏ ଗୋଟେ ପେଣ୍ଟିଂ ସେଣ୍ଟିଂ ହେଇକି ବାହାରି ପଡ଼ିଲାଣି ଦେଖି। ତ ଚାଲନ୍ତୁ ଆଉ ଯିବା, ଖାଇ ପିଇକି ପଳେଇ ଆସିବା। ଆଉ କିଛି ଯାତ୍ରା କିଛି ନୁହେଁ, ଖାଇ ପିଇ ପଳେଇ ଆସିବା, ତାପରେ ଦେଖିବା କ'ଣ ହେଉଛି। ଚାଲ। ହଁ। ଫ୍ରେଣ୍ଡସ୍, ଏଗୁଡ଼ାକ ତ ଦେଖେଇଥିଲି ଆଗରୁ ରାମନବମୀ ଯାତ୍ରାର ଯେଉଁ ଇଏରେ ବଜାରରେ ପୂର୍ବ ଇଏରେ। ତଥାପି ମୋତେ ଯେଉଁ ଯେଉଁ ଷ୍ଟଲ୍ ଗୁଡ଼ାକ ବା ଦୋକାନ ଗୁଡ଼ାକ ଟିକେ ଟିକେ ଭଲ ଲାଗିଲା, ମୁଁ ସେଗୁଡ଼ା ଆଉ ଥରେ ଏଇ ଭିଡ଼ିଓରେ ଟିକେ ରିପିଟ୍ କରିକି ଦେଖେଇ ଦେଇଛି। ତ ମୋତେ ଏଇ ଦୋକାନ ଗୁଡ଼ିକ ହିଁ ଭଲ ଲାଗୁଥିଲା, ଆଉ ସେଥିପାଇଁ ଏଠି ଟିକେ ଆଡ଼୍ କରିଦେଇଛି। ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା, ସିମେଣ୍ଟ ବାଲିର ଯେଉଁ କରିଥିଲେ ସବୁ ଷ୍ଟାଚୁ ମୂର୍ତ୍ତି ଗୁଡ଼ାକ। ତ ଏଇ ଦୋକାନଟା ବି ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଟିକେ ଆଉ ଏଠୁ ତ ଗୋଟେ ଆଣିଛି ବି ଟେଡ଼ିଟେ। ଆଉ ଏଇଟା ସବୁ ମାଟିର ଛୁଆମାନଙ୍କର ତ ସବୁ ଯେଉଁ ସବୁ ଭେଜିଟେବୁଲ୍ସ ଆଉ ସବୁ ଭଲ ଭଲ ଷ୍ଟାଚୁ ଥିଲା। ଆଉ ଏଇଟା ଥିଲା କିନ୍ତୁ ଲାଷ୍ଟ ଦିନ ମୋ ଝିଅ ଗୋଟେ ଲକେଟ୍ ଆଣିଲା, ଏମିତି ଫାଇବର ଲକେଟ୍ ଭିତରେ ସେ ଚାଉଳରେ ନାଁ ଲେଖିକି ଯେଉଁ ତେଲ ପକାଇ ଦେଇକି, ନଡ଼ିଆ ତେଲ ଦେଇ ଦେଇକିରି ଏମିତି ସବୁ ଲକେଟ୍ କରିଦେଉଛି। ଫିକ୍ସ ରେଟ୍ ମାଗିଥିଲା ସେ ଭାଇର, ତ ସେ ଭାଇ ଛାଡ଼ିଲେନି, 50 ଟଙ୍କା ଯାହା କରିବ। ତ ଏମିତି ଗୋଟେ ପ୍ଲାଷ୍ଟିକ୍ର ଝିଅ ବନେଇକି ଆଣିଲା ତା ନାଁ ଲେଖିକି, ଏଇଟା ବି ଭଲ ଲାଗୁଥିଲା ମୋତେ। ଆଉ ଏଇଟା ବି ଗୋଟେ ବଢ଼ିଆ ଥିଲା, ଲାଷ୍ଟ ଦିନ ଆସିଥିଲା, ଧାନରେ ମୁଗରେ ସବୁ ଯେଉଁ ବନାନ୍ତି, କାଚର ଫ୍ରେମ୍ ଭିତରେ ରଖିଥିଲା, କିନ୍ତୁ ଆଣିପାରିଲିନି, ମନେ ପଡ଼ିଲାନି ପଛରେ ଆଣିବା ପାଇଁ। ତ ଏମିତି ସବୁ 50, 100, 150, 400 ଯାଏଁ ଏମିତି ଥିଲା। ଏଗୁଡ଼ା ସବୁ 450 ଥିଲା ଜଗନ୍ନାଥଙ୍କର ମୁଗ। ରାମନବମୀ ଯାତ୍ରା ଶେଷ ହେଇଗଲା ଆମର। 10 ଦିନ, 9 ଦିନ, 10 ଦିନର ସବୁ ଯାତ୍ରା ଶେଷ ହେଇଗଲା। ଆଉ ଯେଉଁଟା ଆଗ ଦେଖେଇଥିଲି, ଦେଇଥିଲେ ମୋତେ କିଏ କେତିକି ଖର୍ଚ୍ଚ ହେଲା, ତ ସବୁ ଯାହା ସମସ୍ତଙ୍କର ମିକ୍ସରେ ହେଇକିରି ଯାହା କିଛି ଛୋଟମୋଟ ଯାତ୍ରାରୁ କିଣାକିଣି ହେଇଛି। କିଛି କିଣିବିନି ଭାବିଥିଲି, 10 ଦିନ ଭିତରେ ପାଖାପାଖି ଯାଇଥିବି, 6-7 ଦିନ ଯାଇଛି। ତ ଗୋଟେ ଦିନ ଯିବ, ସବୁ ଯାହାରିକି ପଳେଇ ଆସିବ ଯାହା ଭଲ। କିନ୍ତୁ ଏକାଥରେ 6-7 ଦିନ ଗଲାଠୁ ଆଜି ଏଇଟା, କାଲି ସେଇଟା, ସେଇଟା ଏଇଟା ମନେ ହେଲା। ତ ସେଥିପାଇଁ ଗୋଟେ ଗୋଟେ ହଉ ହଉକା ହେଇଗଲା ଏତିକି ଛୋଟ ମୋଟିଆ ଯାହା ନିହାତି ଦରକାର। ଆଉ ଯାତ୍ରା କ'ଣ କ'ଣ ଆଣିଛି ଗୋଟେ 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 ଦେଖେଇଦେବା। ତାର ଯେହେତୁ ଥଣ୍ଡା ଜ୍ୱର ହେଇଛି, ସେ ବସିଛି କ୍ୟାମେରାର ବ୍ୟାକ୍ ସାଇଡ଼୍ରେ ବସିଛି, ଆଉ ମୁଁ ସାମ୍ନାରେ ଅଛି। ଗୋଟେ ଗୋଟେ ଓପନ୍ କରିଦେବି। ଆଉ ସବୁ ଯାକ ମୋର ନୁହେଁ, କିଛି କିଛି ମୋର, ଆଉ କିଛି କିଛି ମିଶିଛି ଅନ୍ୟମାନଙ୍କର ଟିକେ ଟିକେ, ଅନ୍ୟମାନେ ମାନେ କାହାକୁ ଦେବି। ତ ତାହେଲେ କ'ଣ କ'ଣ ଆଣିଛି ଦେଖେଇଦେବି। ଠିକ୍ ଅଛି, ତ ଦେଖିବା, ଥୁଆ ହେଇଛି, ଓପନ୍ ହେବ ଗୋଟେ ଗୋଟେ। କିନ୍ତୁ ଆମେ ତା ପୂର୍ବରୁ ଥରେ ଓପନ୍ କରିଦେଇଥିଲୁ ମା ଝିଅ ମିଶିକିରି। ସବୁ ରେଟ୍ ବାଟ୍ କେଉଁଦିନ କେଉଁଟା ଆଣିଛି ମନେ ନଥିଲା, ତ କେତେ କେଉଁଦିନ
ବାବା ତ 1000 ଟଙ୍କା ଖର୍ଚ୍ଚ କରିଛନ୍ତି।
ତ ସବୁ ଯାକ ବସିକି ଦିନେ ବସିକିରି ହିସାବ କରୁଥିଲୁ କେତେ ଟଙ୍କାର ସପିଂ ହେଇଛି ଆମର ରାମନବମୀ ଯାତ୍ରାରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଛୋଟ ମୋଟ ଜିନିଷ ଆସିଛି। ଫାଷ୍ଟରୁ ଷ୍ଟାର୍ଟ ହେବ, ଲାଷ୍ଟ ଦିନ ଆଡ଼ୁ ଯେଉଁଟା କିଣା ହେଇଛି ସେଇଟା ଫାଷ୍ଟରୁ ଷ୍ଟାର୍ଟ କରିବା। ଏଇଟା ଥରେ ସେ ଦୋକାନରେ ଖୋଲା ହେଇଥିଲା, ଖୋଲିନି। ତ ଏଇଟା ଆସିଛି, କେଉଁଠି କାମରେ ଲାଗିବ ଜଣା ନାହିଁ, କିନ୍ତୁ ଏଇଟା ଆସିଛି। କେମିତି ହେଇଛି କହିବେ। ମୁଁ ନିଜେ ପକେଇ ଦେଉଛି ମାଳଟା ହେଲା। ଏଇଟା ଆସିଛି, ଏଇଟା ଗୋଟେ ପିସ୍କୁ 100ରୁ ଆଉ କମିଲାନି, ତ 100 ଟଙ୍କା ପର୍ ପିସ୍, ବାର୍ଗେନିଂ ନଥିଲା ତ ସେଟା। ତାପରେ
କପ୍।
ଏଇଟା ଗୋଟେ ବି ସେମିତି ଭଲ ଲାଗିଲା ତ ଆଣିଥିଲି। ଏଇଟା ଲାଷ୍ଟ ଦିନ ଆଣିଛି, ଶେଷ ଦିନ। ଏଇଟା ବି ଫିକ୍ସ 150 ଟଙ୍କା, 150। ତ ସେପଟେ ଦରକାର ଥିଲା ପିତ୍ତଳ ପ୍ଲେଟ୍ଟା, ତ ଏଇଟା ଆଣିଛି। ଏଇଟା ବି ଲାଷ୍ଟ ଦିନକୁ ଆସିଛି। କେମିତି ହେଇଛି କହିବେ। ଦେଖାଯାଉଛି ତ ଏତିକିରେ। ଏଇଟା ମୋ ଝିଅ ଆଣିଛି ତାର।
ଝିଅ ଆଣିଛି। ଏଇଟା 120 କହୁଥିଲା, ତ 100 ନେଲା। ଭଲ ହେଇଛି କି ନା? ଆର ବଡ଼ ସାଇଜ୍ ଥିଲା ଯେ ମୁଁ କହିଲି ଆମର ଜାଗା ନାହିଁ ଘରେ ରଖିବା ପାଇଁ, ତ ଏଇଟା ଆଣିଛୁ। ସବୁ ଆସିଛି ତିନିଟା ତିନିଟା ଆଣିଛି କି?
ହଁ।
ତ ଏଇ ତିନିଟା ଆସିଛି, ଦରକାର ପଡ଼ିବ କ୍ଷୀରି ଫିରି ବାଢ଼ିଲା ବେଳକୁ। ଗରମ ତ ଭଲ ହେବନି, ବେଶୀ ଦିନ ଯିବନି ଗରମ ବାଜିଲେ, ତ କ୍ଷୀରି ଫିରି ପାଇଁ ଭଲ। ହାଲୁଆ ଖାଲୁଆ ହେଇଛି।
କ୍ଷୀରି।
କ୍ଷୀରି ପାଏସ ବାଢ଼ିବା ପାଇଁ। କେତେ ଲେଖେ ନେଲା? 30, 30 ନା 20? ଏଇଟା 30, ଏଇଟା 20 20। ଏଇଟା ନଡ଼ିଆ କୋରାଟା ମୋର ଦରକାର ଥିଲା। ପନିକିରେ ଅଛି, କିନ୍ତୁ ସମସ୍ତେ ପନିକିରେ ବସି ପାରୁନାହାନ୍ତି। ପନିକି ଛୋଟ, ଥାଳିରେ ଲଗେଇଦେଲେ ସେଟା ଏୟାର ଟାଇଟ୍ କରିଦେବ ଥାଳିଟା, ତାପରେ ନଡ଼ିଆ କରିବ। ଏଇଟା ବି ଫିକ୍ସ ରେଟ୍ 150, 150। ତ ଏଇଟା ଆଣିଛି, ପିଢ଼ା ଭଳିଆ ନ ଆଣିକି ଏଇଟା ଆଣିଛି। ଆଉ ଏତିକି ତ ଆସିଛି। ଏଇଟା ଗୋଟେ ଛଣାଟା, ଏତିକି ଆସିଛି। ଏଗୁଡ଼ାକ ନେଲା 20 20, ଏଇଟା 30, 30, 30, ଆଉ ଏଇଟା ବି 30। ହିସାବ କରୁଥାନ୍ତୁ ହେଲା, କେତେ ହିସାବ କରନ୍ତୁ କେତିକି ଖର୍ଚ୍ଚ ହେଇଛି ମୋର। ଏଇଗୁଡ଼ା 50 ଲେଖେ ଦୁଇଟା, 50 50, ଇଏ 30, ଇଏ 30, ଇଏ 20 20, କେତେ ହେଲା? 40, 40, 60, 100, ଇଏ 100, 200 ହେଲା। ଆଉ ଏଇଟା ଗୋଟେ ଆଣିଛି ସ୍ପୁନ୍ ସେଟ୍ଟା, ଦରକାର କେତେବେଳେ କେମିତିକୁ କାଇଁ ଲମ୍ବା। ମୋତେ କଲର୍ଟା ଭଲ ଲାଗିଲା ତ ଏମିତି ହେଇଛି, ଭଲ ହେଇଛି, ମୋତେ ତ ଭଲ ଲାଗିଲା। ଏଇଟା 120 କହୁଥିଲା, 100। କେତେଟା ଅଛି? ସାତଟା। ଏଇ ସାତଟା ଅଛି, 120, 100, 100 ଶୁଭୁଛି। ଏଇଟା ଦୁଇଟା ବାଉଲ୍, ତିନିଟା ଅଛି ଆମର।
ଏଇଟା ବାଉଲ।
ଏଇ ସରି, ବାଉଲ୍ କହୁଛି, ଜୁସ୍ କପ୍, ଜୁସ୍ ଗ୍ଲାସ୍ ତିନିଟା ଅଛି ଆଗରୁ ଘରେ, ଗୋଟେ ଭାଙ୍ଗି ଆଉ ଗୋଟେ ଅଛି ଛୋଟଟେ, ତ ଗୋଟେ ଭାଙ୍ଗି ଯାଇଛି।
ଦୁଇଟା ଅଛି।
ତିନିଟା ଅଛି ଆମର, ପାଞ୍ଚ ଜଣ, ଆଉ ଦୁଇଟା ଆଣିଛି। ଏଇଟା 70 ଲେଖେ କହୁଥିଲା, 60 ଲେଖେ ନେଲା। 60 60, 120। ହିସାବ କରୁଥାନ୍ତୁ ଗୋଟେ ଗୋଟେ କେତେଟା ମୋର ହେଇଛି କିଣା। ତ ଏଇ ଦୁଇଟା ହେଇଗଲେ ଆମର ପାଞ୍ଚଟା ଗ୍ଲାସ୍ ହେଇଯିବ ଲସି ପିଇବା ପାଇଁ। ତ ସେଥିପାଇଁ ତା ସହିତ ଏଇଟା ଗୋଟେ ଆଣିଛି ଲାଷ୍ଟ ଦିନ। ଏଇଟା ଫାଇବରଟା, ଏଇଟା ମାନେ ଗ୍ଲାସ୍ ନୁହେଁ, ମୁଁ ଭାବିଲି ଗ୍ଲାସ୍, ଦେଖିଲା ବେଳକୁ ଫାଇବର। 120 କହୁଥିଲା, 100। ଏଟାରେ ପାଣି ପକେଇଲେ ଲାଇଟ୍ ହେବ। ଏଇଟା ଏମିତି ଲାଇଟିଂ ହେଉଛି, ଗ୍ଲାସ୍ ପଳଉଛି। ଏଇଟା ହେଲା ଖାଲି ସୋକ୍।
ହେଇଗଲା ସେଇଠି ଦେଖିବା।
କଲର୍ ହେଉଛି ପାଣି ପକେଇଲେ। 30, ଆଉ ଏଇଟା ନେଲା 50। ଏଇଟା ଭଲ ଅଛି, ଭଲ କ୍ୱାଲିଟିଟା। ତ ଗୋଟେ ଆଣିଛି। ଆଉ କ'ଣ ରହିଲା? ଆଉ ଏଇଟା ଆମକୁ ଟିକେ ଠକିଦେଲା, ଏଇଟା ଆମକୁ ଠକିଦେଲା। ଗୋଟେଠୁ ଆଣିଲୁ ଅଲଗା ଟାଇମ୍ରେ, ଗୋଟେ ଦୋକାନରୁ ଆଣିଲୁ ହେରି, 450 କହୁଥିଲା, 380 ଦେଇକି ଆଣିଲୁ, 370 ନା 380 ବଡ଼ କଷ୍ଟରେ। କିନ୍ତୁ ଆଉ ଗୋଟେଠି ବୁଝିଲା ବେଳକୁ 350 କହିଲା, ତ ଆମେ ପଡ଼ିଲୁ।
300।
ଆଉ ଏଇଟା ଆସିଛି ଆମର ନୁହେଁ, ଛିଡ଼ା, ଏଇଟା ଆମର କିଏ ସେ? ଝିଅ।
ନଣନ୍ଦ।
ଝିଅ ମାନେ ନଣନ୍ଦ, ତ ତା ପାଇଁ ଗୋଟେ। ଏଇଟା ଭଲ କ୍ୱାଲିଟିଟା। ଏଇଟା ଛଅଟା ଅଛି, ଆଇସ୍କ୍ରିମ୍ ବାଉଲ୍, ଭଲ ମୋଟା ଅଛି, ପୁରା ମୋଟା ମୋଟା ହେଇଛି, ଭଲ କ୍ୱାଲିଟିଟା ଏଇଟା। ତ ଏମିତିର ଛଅଟା, ତ ଏଇଟା ତା ପାଇଁ ଆସିଛି। ତାପରେ ଏଇଟା ଗୋଟେ ମଞ୍ଜି ମୋ ଘର ପାଇଁ। ଏଇଟା ଭଲ, ଗ୍ୟାସ୍ ପାଖରେ ଠିଆ ହେଇକିରି ଏଇଟା ଲଗେଇଦେବ, ଛୋଟ ଫୋଲ୍ଡିଂ। ଏଇଟା ବି 120, 100, 100।
ଛୋଟ ଫୋଲ୍ଡିଂ କ'ଣ?
ପନିକି, ପନିକି, ପନିକି।
ଆଉ ଏଇଟା ଗୋଟେ ଆସିଛି, ଏଇଟା ଆଉ ଜଣଙ୍କ ପାଇଁ ଆସିଛି, ଟେଡିଟେ ରହିଲା ଭିତରେ, ମୁଁ ତାକୁ ଖୋଲୁନି, ଫୋଲ୍ଡ ହେଇକି ଅଛି।
ଖୋଲ।
ଏଇଟା ଫୋଲ୍ଡ ହେଇକି ଅଛି, ସଫ୍ଟ ସଫ୍ଟ ଟେଡି। ଆଉ ରହିଲା ଜିନିଷ, ଏଟା ଗୋଟେ ଆଣିଛି, ଏଟା ଗୋଟେ ଆଣିଛି, ଅଳିଆ ଅଲଗା କାମ ପାଇଁ ଆସିଛି। ଏଇଟା 80 ଟଙ୍କା ନେଇଗଲା, 80 ନା 90 କ'ଣ ନେଇଗଲା। ଆଉ ଏଇଟା ଗୋଟେ, ଏଇଟା ମୁଁ ଖୋଲିନି, ଓପନ୍ କରିନି। ଗୋଟେ ଅଛି ଆମର ବଡ଼ଟେ ଅଛି, ତ ଆଉ ଗୋଟେ ଛୋଟଟେ ଆଣିଲି ହେରି, ଦେଖିବା ତାର ୟୁଜ୍ କରିବି।
ଦେଖ ମାମା, ତାର
ଆଉ ଏଇଟା ନେଲା 130, ଆଉ କାଟିଲାନି ନା 150 କହୁଥିଲା, 20 ଟଙ୍କା କାଟିଲା, 130। ଭଲ ଷ୍ଟ୍ରଙ୍ଗ ଅଛି, ପୁରାପୁରି ଷ୍ଟ୍ରଙ୍ଗ ବାଲା। ତ ଏଇଟା ଗୋଟେ ଅଛି।
ଜଲ୍ଦି ଜଲ୍ଦି।
ତ ଏଟା ଆସିଛି ଯୋଡ଼େ, ଭଲ ଲାଗିଲା ତ ଆଣିଲି। ପୁରା ସଫ୍ଟ ସଫ୍ଟ ଅଛି, ପୁରା ହାଲକା ସଫ୍ଟ। ତ ଦୁଇଟା। ଆଉ ଏଇଟା ମୋ ଝିଅ ଆଣିଛି। ଆଉ ଏଇଟା ଗୋଟେ ପେନସିଲ୍, ଏଇଟା ତାର ସାନ ଆଣିଛି। ଆଉ ଏଇଟା ଗୋଟେ ଆଣିଛି, ଏଇଟା ତ ଦେଖେଇବି, ଦେଖେଇଛି ଭିଡ଼ିଓରେ, ଯେଉଁ ଚାଉଳରେ ନାଁ ଲେଖୁଥିଲେ, ଆଉ ଏମିତି ପ୍ଲାଷ୍ଟିକରେ, ଏମିତି କାଠର, ତ ଏମିତି ଗୋଟେ ନାଁ ଲେଖାଟା ପା ଖୋଜୁଛି। ତ ଏଇଟା ଗୋଟେ ଚାବି ରିଙ୍ଗ ସେ ବନେଇକି ଆଣିଛି ତା ନାଁରେ। ଏଇଟା ଗୋଟେ ଆଣିଛି କାକୁଡ଼ି ହେରିକା ଇଏ କରିବା ପାଇଁ। ଏଇଟା କେତେ ନେଲା?
20 ନା 30।
ଏଇଟା 20। ଭଲ ହେଇନି? 20କୁ ଭଲ ହେଇଛି। ଆଉ ଆମର ଆଇସ୍କ୍ରିମ୍ ସ୍ପୁନ୍, କୁନି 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 ଆଇସ୍କ୍ରିମ୍ ସ୍ପୁନ୍, ଟିକ୍ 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 ଟିକ୍। ଆଉ ମୋର ଛୋଟ ଛୋଟ ଜିନିଷ ପସନ୍ଦ ତ ଏଇଟା କୁନି କୁନି ପ୍ଲେଟ୍, କେମିତି ହେଇଛି କହିବେ। ଆଉ ରହିଲା ଲାଷ୍ଟକୁ ଏଇଟା ବି ଗୋଟେ ଆଣିଛି, ଗୋଟେ ଛୋଟଟେ ଅଛି, ସେଟାରେ ଚଲେଇ ହେଉନି। ଏଇଟା ଭଲଟା, 80 ଟଙ୍କା ନେଲା, 85 ଏଇଟା 80, ତିନିଟା ବାଲା। କେତେ ଲିକ୍ ହେଉଛି କିରେ?
ଚାଲ।
ତ ଇଏ ଚଲା। ଆଉ ଏଇଟା ରହିଲା ଯାତ୍ରାରେ ସମସ୍ତଙ୍କର। ମୋର କପ୍ ବହୁତ, ଲୋକ ନାହାନ୍ତି ଆଉ ପିଇବା ପାଇଁ। ହାତରେ କାଇଁ ଧରିବି?
ଜଲ୍ଦି ସର।
ଅଫର୍ ସମୟ। ଆଉ ଏଇଟା ରହିଲା ଏଇ କପ୍ ଷ୍ଟାଇଲଟା କେମିତି ହେଇଛି କହିବେ।
ଆଉ ସେଇଟା ମଝିରେ।
120 କହୁଥିଲା ଛଅଟାକୁ, ଲାଷ୍ଟ ଦିନ ଯାଇଥିଲୁ ଦିନ ବେଳେ ତ 100 ଟଙ୍କା ନେଲା। ତ ଏଇ ଡିଜାଇନଟା ଅଛି। ଏତିକି ଥିଲା ଛୋଟ ମୋଟ,
ତଳେ।
ତାକୁ ୟୁଜ୍ କରିଦେଲି। ଦେଖିଲେ ଭଲ ଦେଖାଯାଉଛି। ଆଉ ଥରେ ଗୋଟେ ଯୋଡ଼େ ଆଣିଲେ ହେବ।
ଅନଲାଇନରେ ମଗେଇଲା ଦୁଇଟା।
ତ ଏମିତି କିଛି। ଆଉ ଏଇଟା ଗୋଟେ ମୋରଜତିଆ। ତ ଏମିତି ଛୋଟ ମୋଟ ଆସିଛି। ଆଉ ଲାଷ୍ଟରେ ରହିଲା ଏଇ ଦୁଇଟା। ଲାଷ୍ଟରେ ରହିଲା ଆମର ହିସାବ ହେଇଥିଲା ଦିନେ ବସିକି କେତେ ଟଙ୍କାର। ଏଇଟା ଗୋଟେ ଲାଷ୍ଟ ଦିନର, ଏଇଟା ହେଉଛି ଆଗର 5-6 ଦିନର। ଇଏ ହେଉଛି 2230, ଇଏ ହେଉଛି 820। ଆଉ ଗୋଟେ ଯୋଡ଼େ କ'ଣ ରହିଯାଇଥିବ, ଖାଇବା ପିଇବା ଏକ୍ସଟ୍ରା ହେଲା। ତ 2220, 830 କେତେ ହେଲା? 3000। ତ ଏତିକି ହେଉଛି ଆମର ଟୋଟାଲି, ତା ସହିତ ଖାଇବା ଅଛି। ଆଉ ତିନି ଜଣଙ୍କର ମିଶିଗଲା। ଆଉ ଖାଇବା ପିଇବା ସପିଂ ଫପିଂ ଜେଜେ ଦେଲେ, ବାବା ଦେଇଥିଲେ 1000, ହଜବ୍ୟାଣ୍ଡଙ୍କର 1000 ଖର୍ଚ୍ଚ, ମୋର 1000।
1500, 1500।
ଇସ୍ ଇସ୍। ତ ତିନି ଜଣଙ୍କର ଭାବନ୍ତୁ ହଜାର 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 ଖର୍ଚ୍ଚ ହେଲେ ପାଖାପାଖି 3000 ହେଲା।
ଖାଇବା ଖର୍ଚ୍ଚଟା ବାବା ଦେଇନାହାନ୍ତି।
ଇଏ ସପିଂ 3000, ତା ବାଦ ଖାଇବାଟା ଯାହା ହେଇଛି। ଆଉ 5-6 ଦିନରେ ପ୍ରାୟ ଦୋସା ଖିଆଖି ହେଇକି ଆସିଛୁ।
ବାବା ହେଟା ଦେଇଛନ୍ତି।
ତ ଥିଲା ଆମର ଯାତ୍ରା ସରିଗଲା, ଆଉ ଯାଇକି ବର୍ଷେ, ତେଣୁ ପଳେଇଥିଲି ଭଲ।
ଏଥିରେ ଲସି ପିଇ ହବନି, ଆଖି କାଟିବ।
ତ ମୁଁ କହିଲି ଅଛି ଏ ବର୍ଷ ଠିକ୍ଠାକ୍, ଆର ବର୍ଷ ଆହୁରି ବର୍ଷେ ପରେ ଯାଇକି ଯାତ୍ରା, ଗୋଡ଼ ହାତ ଚଳୁଥିବ କି ନାହିଁ, ଯାଇ ହେବ କି ନାହିଁ। ତେଣୁ ଏ ବର୍ଷ ପ୍ରାୟ ପଳେଇଥିଲି 5-7 ଦିନ, 10 ଦିନରୁ 5-6 ଦିନ ଯାଇଛି। ଯାହା କିଣାକିଣି ଟିକେ ନିହାତି ଦରକାର ଯେଉଁ ଜିନିଷ ସେଇଟା କିଣା ହେଇଛି। ମୋର ଅଧା ଜିନିଷ ଆର ମୋର ଘରେ, ଆଉ ଅଧା ଜିନିଷ କେମିତି ହେଇଛି କହିବେ। କେଉଁ ଜିନିଷଟା ଭଲ ଲାଗିଲା ସବୁଠୁ ମୋତେ କହିବେ। ମୋତେ ଏଇଟା ବି ଭଲ ଲାଗିଲା, ଆଉ ଏଇଟା ବି ବଢ଼ିଆ ହେଇଛି। ଏଥର ଆଉ ଗୋଟେ ଯୋଡ଼େ ଆଣିଥିଲେ ଏଇଠି ହେଇଥାନ୍ତା।
100 ଟଙ୍କାରୁ କଟୁନି କିଛି ବି ଗୋଟେ ପଇସା। ତ ଏମିତି ଯାତ୍ରାରେ ଛୋଟ ମୋଟିଆ ସପିଂ ତ ଏତିକି ସରିଲା। କାହାର କେଉଁଟା ଭଲ ଲାଗିଲା, କେଉଁ ଜିନିଷଟା କାହାକୁ ମୋତେ କହିବେ। ମୁଁ ଏଥିରୁ ଆଉ ଗୋଟେ ବି ଆଣିବି, ଦୋକାନରୁ ଆଣିବି ହେଲା। ତ ମୋର ଏଇଟା ବାଉଲଟା ବାକି ବେଶୀ ପଇସା ନେଇଗଲା ସବୁଠୁ ଆମକୁ ଏଇଟା। ତ 2 ବର୍ଷର ସେମାନଙ୍କର ରୋଜଗାର ବନ୍ଦ ଥିଲା କରୋନା ଯୋଗୁଁ। ତ ଏ ବର୍ଷ ଟିକେ ସବୁ କରିଦେଇଛନ୍ତି, କ'ଣ କହିଲେ, ରେଟ୍ ବଢ଼େଇ ଦେଇଛନ୍ତି। ହଉ ଆଉ ହଁ। ତ ଆଜିର ବ୍ଲଗ୍ଟା ଏମିତି, ଏହା ହିଁ ଦେଖେଇବାର ଥିଲା, ଦେଖେଇଦେଲି। ଆଉ ମୋତେ କେଉଁଟା ଯାତ୍ରାଟି ଭଲ ଲାଗିଲା ଟିକେ ଟିକେ ଝଲକ ଦେଖେଇ ଦେଇଛି। କେଉଁ କେଉଁ ଦୋକାନ ଗୁଡ଼ାକ, ଷ୍ଟଲ୍ ଗୁଡ଼ା ଭଲ ଲାଗିଲା ସେଇଟା ଦେଖେଇଛି। ଆଉ ଯାତ୍ରା ତ ସରିଗଲା, ଆଉ ଥରେ ଯାଇକିରି ବର୍ଷେ ପରେ କ'ଣ ହେଉଛି ଜଣା ନାହିଁ। ତ ଏତିକି କିଣା ହେଇଛି। ଆଜିର ବ୍ଲଗ୍ଟାରେ ଏହା ହିଁ ଦେଖାଉଛି। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ କିଏ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ବ୍ଲଗ୍ ତ ଏମିତି ଥିଲା ଆମର ରାମନବମୀ ଯାତ୍ରାର ଛୋଟମୋଟିଆ ସପିଂ। କେମିତି ଲାଗିଲା କହିବେ। ଆଉ ଏକ୍ସଟ୍ରା ଅଛି ଖାଇବା ପିଇବା, 6-7 ଦିନ ଯାଇଛୁ ଯେଉଁ, ପ୍ରାୟ ଦୋସା ଖିଆ ହେଇଛି, ଯାହା ଯାହା ଖିଆ ହେଇଛି ଛାଡ଼, ଛୁଆମାନଙ୍କର ଆମମାନଙ୍କର। ତ ଏମିତି ଆଉ ସରିଲା ଯାତ୍ରା। ବର୍ଷକୁ ତ ଥରେ ଆସେ, ତେଣୁ ଛୋଟମୋଟିଆ ଖର୍ଚ୍ଚ ତ ହେବ ନିହାତି ଭାବରେ, ନିହାତି ହେବ। ଆଉ ଦୋକାନକୁ ଗଲା ମାନେ ତ ଜାଣିଛନ୍ତି ଲେଡ଼ିଜ୍ ମାନଙ୍କର ଏଇଟା ସେଇଟା ସେଇଟା ଏଇଟା ସବୁ ଯାହା ଯେଉଁଟା ଦରକାର ସବୁ ଜିନିଷ କାମରେ ଲାଗିବ, କେଉଁଟା ରହିବନି। ଆଣିଛି ଖାଲି ଘରେ ରଖିବା ପାଇଁ ଜାଗା ଦରକାର, ବାକି କେଉଁଠି କେଉଁଟା ରହିଲେ ମୋତେ ମିଳୁନି ସହଜରେ। ତ କେଉଁଟା ଭଲ ଲାଗିଲା ମୋତେ କହିବେ। ମୁଁ ଯେଉଁଟା ଆଣିଛି ମୋତେ ସବୁ ଯାକ ହିଁ ଭଲ ଲାଗୁଛି, ଯେହେତୁ ମୋତେ ଭଲ ଲାଗିଛି ବୋଲି ହିଁ ମୁଁ ଆଣିଛି ସବୁ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆଣିଛି। ଆପଣମାନଙ୍କୁ କେଉଁ ଜିନିଷଟା ଭଲ ଲାଗିଲା କହିବେ। ଆଉ ଗୋଟେ ଗୋଟେ ଜିନିଷ ରହିଯାଇଛି ଦେଖେଇନି। ତ ଆଜିର ବ୍ଲଗ୍ଟା ଏମିତି ହିଁ ଥିଲା, ଭାବୁଛି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ନେକ୍ସଟ ବ୍ଲଗ୍ ଆସିଲା ଯାଏଁ ରହୁଛି। Thank you, Jay Jagannath. Be positive, be happy, ଖୁସିରେ ରୁହନ୍ତୁ ଆଉ ହାପିରେ ରୁହନ୍ତୁ। ତ ରହୁଛି, thank.